କଟକ ଜିଲ୍ଲା ମାହାଙ୍ଗା ଅଞ୍ଚଳରେ ଆଜି ଜନଶକ୍ତି ପାର୍ଟି ପକ୍ଷରୁ ସଚେତନତା ଯାତ୍ରା ରାଜ୍ୟ ସଭାପତି ପ୍ରଦୀପ କୁମାର ଦାସଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ କୁଆଁପାଳ, ଚମ୍ପତିପୁର, ମାହାଙ୍ଗା, ଗୋତରା, ଉମର, ଆପିଲୋ, ଜଳେଶ୍ୱରପୁର ଆଦି ଅଞ୍ଚଳ ଗସ୍ତ କରି ଲୋକମାନଙ୍କୁ ସଚେତନ କରାଇଥିଲେ। ବିଶେଷ କରି ବକେୟା ବିଦ୍ୟୁତ ଶୁଳ୍କ ଛାଡ଼, ରିଲିଫ କୋଡ୍ ସଂଶୋଧନ ଏବଂ ଅଡିଟ୍ ବ୍ୟବସ୍ଥା, ଉଚ୍ଚ ଶିକ୍ଷା ନିମନ୍ତେ ସୁଧ ଋଣ ମୁକ୍ତ, ଚିଟଫଣ୍ଡ ଟଙ୍କା ଫେରସ୍ତ, ସ୍ଥାୟୀ ନିଯୁକ୍ତି, ସମସ୍ତ କ୍ଷେତ୍ରରେ ପେନ୍ସନ୍ ସହିତ କୃଷକମାନଙ୍କୁ ପେନ୍ସନ୍ ଦେବା ଆଦି ଛଅ ଦାବି ଉପରେ ଜନସାଧାରଣମାନଙ୍କୁ ବୁଝାଇଥିଲେ। ଏହି କାର୍ଯ୍ୟକ୍ରମରେ ମହାଦେବ ସେନା ରାଜ୍ୟ ସମ୍ପାଦକ ଗୌତମ ବେହେରା, ସୀତାକାନ୍ତ ନାୟକ, ଜିଲ୍ଲା ମିଡ଼ିଆ ସେଲ୍ ସଭାପତି ରମେଶ ଚନ୍ଦ୍ର ସାହୁ, ସମ୍ପାଦକ ଅଶୋକ କୁମାର ଦାସ, ଦେବେନ୍ଦ୍ର ମହାପାତ୍ର, ଅଶୋକ ରାଉତ, ଶେଖ ଅମିରୁଦ୍ଦିନ, ନାରାୟଣ ମଲ୍ଲିକ, ସମରେନ୍ଦ୍ର ଜେନା, ଆଇନଜୀବୀ ନୀଳମାଧବ ସାମଲ, କୈଳାସ ରାଉତଙ୍କ ସମେତ ପାର୍ଟିର ସଦସ୍ୟମାନେ ଉପସ୍ଥିତ ଥିଲେ। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ପରିଚୟ। ମୁଁ ଆଡ଼ଭୋକେଟ୍ ପ୍ରଦୀପ ଦାସ, ଜନଶକ୍ତି ପାର୍ଟି ସୁପ୍ରିମୋ। ଆମେ ଗତ ଅପ୍ରେଲ 1 ତାରିଖରୁ ସମଗ୍ର ରାଜ୍ୟରେ ସଚେତନତା ଯାତ୍ରା କରୁଛୁ ଛଅ ଗୋଟି ଦାବି ନେଇ। ଜନସାଧାରଣଙ୍କ ହିତ ଦୃଷ୍ଟିରେ ଆମର 1 ନମ୍ବର ଦାବି ଆମେ ରଖିଛୁ, ବକେୟା ବିଦ୍ୟୁତ ଶୁଳ୍କ ଛାଡ଼ କରାଯାଉ ଜନସାଧାରଣଙ୍କର ଏବଂ ରିଲିଫ କୋଡ଼୍ ସଂଶୋଧନ ମଧ୍ୟ ଦ୍ୱିତୀୟ ଦାବି ରଖିଛୁ। ତୃତୀୟ ଦାବି, ଉଚ୍ଚଶିକ୍ଷାରେ ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି ତାଙ୍କୁ ସୁଧମୁକ୍ତ ଋଣର ବ୍ୟବସ୍ଥା କରାଯାଉ। ଚିଟିଂ ଫଣ୍ଡ ଯେଉଁ ଟଙ୍କା ଗୁଡ଼ିକ ନେଇଛନ୍ତି ତାକୁ ମଧ୍ୟ କମ୍ପାନୀମାନେ ଫେରାଇ ଦିଅନ୍ତୁ। ଏହିପରି ଆମର ଯେଉଁ କୃଷକମାନଙ୍କୁ ପେନ୍ସନ୍ ଦିଆଯାଉ। ଏହିପରି ଛଅଟି ଦାବି ନେଇ ସମଗ୍ର ରାଜ୍ୟରେ ଆମେ ସଚେତନତା ପଦଯାତ୍ରା ଆରମ୍ଭ କରିଛୁ। ମାହାଙ୍ଗାର ମଧ୍ୟ ଆପିଲୋ, ଗୋତରା ଏବଂ ବିଭିନ୍ନ ସ୍ଥାନରେ କୁଆଁପାଳ ଠାରୁ ଆରମ୍ଭ କରି ସବୁଆଡ଼େ ସଚେତନ ଯାତ୍ରା କରୁଛୁ। ମୋ ସାଙ୍ଗରେ ଆମର ମହାଦେବ ସେନାର ସମ୍ପାଦକ, ରାଜ୍ୟ ସମ୍ପାଦକ ଗୌତମ ବେହେରା।